ସୂର୍ଯ୍ୟପରାଗରେ ଚିକେନ୍ ବିରିୟାନି ଖାଇବା ଘଟଣାରେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏତଲା ଦିଆଯାଇଛି। ଡିସିପିଙ୍କ କାର୍ଯ୍ୟାଳୟରେ ଏତଲା ଦେଲେ ଦୈବଜ୍ଞ ବ୍ରାହ୍ମଣ ସମାଜର କଟକ ଶାଖାର କର୍ମକର୍ତ୍ତା। ପୂର୍ବରୁ କଟକ ମର୍କତନଗର ଥାନାରେ ବି ହେତୁବାଦୀଙ୍କ ନାଁରେ ଏତଲା ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ସୂର୍ଯ୍ୟପରାଗ ଦିନ ହେତୁବାଦୀ ସଂଗଠନ ପକ୍ଷରୁ ବିରିୟାନୀ ଖାଇବାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେଉଛି। ସବୁଆଡ଼େ ବିରୋଧ କରାଯାଉଛି ତ କେଉଁଠି ହେତୁବାଦୀ ସଂଗଠନ ପକ୍ଷରୁ ଏହି ଘଟଣା ନେଇ ବିଭିନ୍ନ ଥାନାରେ ଏତଲା ମଧ୍ୟ ଦିଆଯାଉଛି, କାରଣ ତାଙ୍କୁ ମାରିଦେବାର ଧମକ ଦିଆଯାଉଛି। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ଗତକାଲି ଜଣେ ଆଇନଜୀବୀ ହେତୁବାଦୀ ସଂଗଠନ ବିରୁଦ୍ଧରେ ଲିଗାଲ ନୋଟିସ୍ ଦେଇଛନ୍ତି। ଆଉ ଆଜି ଯେଉଁ ରହିଲେ ଦୈବଜ୍ଞ ବ୍ରାହ୍ମଣ ସମାଜ କଟକ ଶାଖା ପକ୍ଷରୁ ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଛନ୍ତି। ବିରୋଧ ପ୍ରଦର୍ଶନ ସହ ଡିସିପିଙ୍କୁ ଏ ନେଇ ଦାବିପତ୍ର ଦିଆଯାଉଛି ତାଙ୍କୁ ଗିରଫ କରିବା ପାଇଁ। ଚାଲନ୍ତୁ ଆମେ ଆସି କଥା ହେବା, ବର୍ତ୍ତମାନ ଦୈବଜ୍ଞ ବ୍ରାହ୍ମଣ ସମାଜର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ କଥା ହେବା। ସାର୍, ଆପଣ ନାଁ ଟିକେ କହିବେ?
ମୋ ନାଁ ମନୋରଞ୍ଜନ ନାୟକ। ମୁଁ କଟକ ଜିଲ୍ଲା ଦୈବଜ୍ଞ ସଂଘର ସଭାପତି ଅଛି। ଆମ ସଂଗଠନ ଗୋଟେ ଧାର୍ମିକ ଅନୁଷ୍ଠାନ। ଏ ଧାର୍ମିକ ଅନୁଷ୍ଠାନର ପ୍ରତ୍ୟେକ ସଭ୍ୟ, ପ୍ରତ୍ୟେକ କର୍ମକର୍ତ୍ତା ହେଉଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ହିନ୍ଦୁ ଧର୍ମର ରୀତିନୀତି ନିୟମ ଉପରେ ଏମାନେ ଚଳନ୍ତି। ଆପଣମାନେ ଜାଣିଛନ୍ତି, ଗତ ସୂର୍ଯ୍ୟପରାଗରେ କିଛି ବ୍ୟକ୍ତି ଆମର ହିନ୍ଦୁ ଧର୍ମର ରୀତିନୀତି ନିୟମ ବିରୁଦ୍ଧରେ କିଛି ମତାମତ ଦେଇଛନ୍ତି, ଯେଉଁଟାକି ଗ୍ରହଣଯୋଗ୍ୟ ନୁହେଁ ଏବଂ ଆଇନ ବିରୁଦ୍ଧ ମଧ୍ୟ। କାରଣ ଆମର ଭାରତ ହେଉଛି ଧର୍ମନିରପେକ୍ଷ ଦେଶ, ଯେଉଁଠି ଆଇନ ବିରୁଦ୍ଧ କଥା କହିବା ଦଣ୍ଡନୀୟ ଅପରାଧ। ତେଣୁ ଏଇଟାକୁ ଆମର ସଂଘ ଭିତରେ ଆମେ ଆଲୋଚନା କଲୁ। ଆମର କର୍ମକର୍ତ୍ତା ମଧ୍ୟ ୟା ଉପରେ ନିନ୍ଦା ପ୍ରସ୍ତାବ ଗୃହୀତ କଲେ ଏବଂ ସଂଘର ନିଷ୍ପତ୍ତି କ୍ରମେ ଆଜି ଆମେ ଡିସିପି ମହୋଦୟଙ୍କ ପାଖକୁ ଆସିଛୁ ଏହାର ପ୍ରତିବାଦ ଜଣାଇବା ପାଇଁ। ଆଉ ଯେଉଁମାନେ ଏଭଳି
ଆପଣଙ୍କର ଯଦି ଦେଖିବା, ଆପଣଙ୍କର ସଂଘ ତରଫରୁ କ'ଣ ଦିଆଯାଉଛି ଦାବିପତ୍ର, କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଦିଆଯାଉଛି?
ଆମର ଦାବି ରହିଛି, ଯେଉଁମାନେ ଏଇଭଳି ଅନ୍ୟାୟ କରୁଛନ୍ତି, ହିନ୍ଦୁ ଧର୍ମ ପ୍ରତି କୁମନ୍ତବ୍ୟ ଦେଉଛନ୍ତି, ସେ ଆମର ଯେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି, ସେମାନଙ୍କ ଉପରେ ନ୍ୟାୟ ଅନୁସାରେ କିଛି ଦଣ୍ଡ ବିଧାନ କରାଯାଉ। ସେଇ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆମ ନ୍ୟାୟପାଳିକା ଆମକୁ ନ୍ୟାୟ ପ୍ରଦାନ କରିବ।
ଆଚ୍ଛା, ବର୍ତ୍ତମାନ ଆପଣ ଦେଖିବା ଆଉ କିଛି ଅଛନ୍ତି ଯେଉଁ କର୍ମକର୍ତ୍ତା ଆସିଛନ୍ତି, ଦୈବଜ୍ଞ ବ୍ରାହ୍ମଣ ସମାଜର କଟକ ଜିଲ୍ଲାର ଶାଖା ଅଛନ୍ତି, ତାଙ୍କ ସହିତ କଥା ହେବା। ତ ସାର୍, ଆପଣଙ୍କ ନାଁ ଟିକେ କହିବେ?
ହଁ, ନମସ୍କାର ଆଜ୍ଞା, ମୋ ନାଁ ହେଉଛି ପତିତପାବନ ସେନାପତି।
କ'ଣ କହିବେ ଆପଣ, କାହିଁକି ଆଜି ଆସିଛନ୍ତି?
ମୁଁ କହିବାକୁ ଚାହୁଁଛି କି ଆମେ ସମସ୍ତେ ହିନ୍ଦୁ ଧର୍ମ ପ୍ରତି ଏଇ ଯେଉଁ ବ୍ୟକ୍ତି ଜଣେ କହିଛନ୍ତି, ଇଏ ଯଦିଓ ହିନ୍ଦୁ, ନିଜ ନିଜ ବ୍ରାହ୍ମଣ ବି କହୁଛନ୍ତି, ସୂତାର ବି କହୁଛନ୍ତି, ରଥ ଯେ ପ୍ରତାର କହୁଛନ୍ତି, ଆମ ହିନ୍ଦୁ ଧର୍ମ ପ୍ରତି ଇଏ ଗୋଟେ କଳଙ୍କ। ଧନ୍ୟବାଦ।
ଯେମିତି ଆମ ସାଙ୍ଗେ କଥା ହେଉଥିଲେ। ଆଚ୍ଛା, କ'ଣ କହିବେ ଭାଇ, ଟିକେ ଆପଣ ପରିଚୟ ଦେବେ?
ମୁଁ ସୁରେଶ ମହାନ୍ତି, ସମାଜସେବୀ। ଦେଖନ୍ତୁ, ଆଜି
ସୁରେଶ ବାବୁ, ଗୋଟେ ଜିନିଷ ହେଉଛି, ଯେଉଁ ଘଟଣା ଘଟିଲା ତାକୁ ନେଇ ଚାରିଆଡ଼େ ବିରୋଧାଭାସ କରା ହେଉଛି। ତ ଆପଣ ଆଜି ସ୍ୱତନ୍ତ୍ର ଭାବେ କ'ଣ କିଛି ଏତଲା ଦେଉଛନ୍ତି କି କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଆଜି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ଯାହା ସରକାର ନେବେ। ଆଜି ବ୍ରାହ୍ମଣ ସମାଜ, କଟକର ବ୍ରାହ୍ମଣ ସମାଜ ଆଗକୁ ଆସିଛି। କାଲି ସକାଳେ ପୁରା ଟୋଟାଲ କଟକ ଟାଉନ୍ ଏକାଠି ହେବ ହିନ୍ଦୁ ସମାଜ। ଯେଉଁ ହେତୁବାଦୀ ନାଁରେ ଯେଉଁ କଳଙ୍କ, ଯେଉଁ ହେତୁବାଦୀ କଥା କହି ସାଇନ୍ସକୁ ରଖି, ଦେଖନ୍ତୁ, ଯୁଗେ ଯୁଗରୁ ସାଇନ୍ସକୁ ସମସ୍ତେ ସମ୍ମାନ ଦେଉଛୁ, ଆମେ ବି ମଧ୍ୟ ସମ୍ମାନ ଦେଉଛୁ। ସାଇନ୍ସ ମଧ୍ୟ ବେଦ ଶାସ୍ତ୍ର ସଂସ୍କୃତିକୁ ସିଏ ବି ମଧ୍ୟ ସମ୍ମାନ ଦେଉଛି। ଯେତେବେଳେ ସାଇନ୍ସ ମାନୁଛି, ସେତେବେଳେ ସିଏ ତାକୁ ଅବମାନନା କରୁଛନ୍ତି। ଯେଉଁ ଭଳିଆ ଭାଷା କରିଛନ୍ତି, ଯେଉଁ ଭଳିଆ ଚିକେନ୍ ଖାଇ ତୁମେ ତୁମ ଘରେ ଖାଅ ନା, ତୁମେ କାହିଁକି ରାସ୍ତା ମଝିରେ ଗୋଟେ ଠିଆ ହେଇକି ତାକୁ ଗୋଟେ ଭୁଲ ବାର୍ତ୍ତା ଦେଉଛ? ଯଦି ହିନ୍ଦୁ ସମାଜକୁ ତୁମେ ଭୁଲ ବାର୍ତ୍ତା ଦେବ, ଆଗାମୀ ଦିନରେ ସାରା ଦେଶରେ ହିନ୍ଦୁ ଏକାଠି ହେବେ, ଆର ଜବାବ ଦେବେ।
କ'ଣ ରହିଛି, ଆପଣ କାହିଁକି ଅଭିଯୋଗ କରିବାକୁ ଚାହୁଁଛନ୍ତି?
ମୋ ନାଁ ବିନୋଦ କୁମାର ସେନାପତି, କଟକ ଜିଲ୍ଲା ଦୈବଜ୍ଞ ବ୍ରାହ୍ମଣ ମହାସଂଘର ଗୋଟିଏ ଶାଖା। ଆଉ ଆମେ ଏତିକି ବିରୋଧ କରୁଛୁ, ସେ ଯେଉଁ ହେତୁବାଦୀମାନେ କହିଲେ ଯେ ଖାଇଲେ କିଛି ଅସୁବିଧା ନାହିଁ, ଆମେ ବି କହୁଛୁ ଖାଇଲେ କିଛି ଅସୁବିଧା ନାହିଁ। ତିନି ଜଣଙ୍କୁ ଖାଇବା ପାଇଁ ଆମର ଶାସ୍ତ୍ର କହିଛି, ସିଏ ହେଲେ ଶିଶୁ, ବୃଦ୍ଧ ଆଉ ରୋଗୀ। ଏମାନେ ତ ଶିଶୁ ନୁହନ୍ତି କି ବୃଦ୍ଧ ନୁହନ୍ତି। ତେଣୁ ଆମକୁ ତାଙ୍କୁ ଧରିନେବାକୁ ପଡ଼ିବ ଯେ ଇଏ ଏକ ପ୍ରକାର ମାନସିକ ରୋଗୀ, ଏ ପ୍ରକାରର ମାନେ ଅପରିଣାମଦର୍ଶୀ ବିବୃତ୍ତି।
କହୁଛନ୍ତି କି ଏଇଟା ଏକ ଜବରଦସ୍ତି ଥୋପ ଦିଆଯାଉଛି ଯେ ଆପଣ ଏମାନେ ଖାଇପାରିବେ, ଏମାନେ ଖାଇପାରିବେନି, ରାତି ବେଳା ବ୍ୟାକ୍ଟେରିଆ ଆସୁଛି, ଆମେ ଖାଉଛୁ। ଆପଣ କ'ଣ ମତ ରଖିବେ? ଏଇଟା କୁସଂସ୍କାର, ଏ ଯେଉଁ ଅନ୍ଧବିଶ୍ୱାସ ରହୁଛି ନା ତାଙ୍କର ଭ୍ରାନ୍ତ ଧାରଣା?
ନାଇଁ, ଆ ଦେହରେ କୌଣସି ପ୍ରକାର ଅନ୍ଧବିଶ୍ୱାସ ନାହିଁ। ସେମାନେ ଯେଉଁ ଗୋଟିଏ କଥା କହିଲେ, ସେଇ ଜିନିଷକୁ ଆମେ ବିରୋଧ କରୁଛୁ ଯେ କହିଲେ ଜ୍ୟୋତିଷଶାସ୍ତ୍ର ଏକ ଠକଶାସ୍ତ୍ର।
ଏ ଭଣ୍ଡ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟାକୁ ସେମାନେ ଗୋଟେ ଭଣ୍ଡ ବିଦ୍ୟା ବୋଲି କହିଲେ, ସେଇଟାକୁ ଆମେ ବିରୋଧ କରୁଛୁ। ଯେଉଁ ଜ୍ୟୋତିଷ ଶାସ୍ତ୍ର ବର୍ଷକ ଆଗରୁ ବା 2 ବର୍ଷ ଆଗରୁ ଦିନ ନିର୍ଦ୍ଧାରଣ କରିଛି, ଏହି ସମୟରେ ସୂର୍ଯ୍ୟପରାଗ ହେବ, ଚନ୍ଦ୍ରଗ୍ରହଣ ହେବ, ଆଉ ସେଭଳିଆ ଶାସ୍ତ୍ର ଯିଏକି ବେଦର ଚକ୍ଷୁ, ତାକୁ ଯଦି ଆମେ କହିବା ଭଣ୍ଡ ଶାସ୍ତ୍ର, ତାହେଲେ ତାକୁ ଆମେ ବିରୋଧ କରୁଛୁ ଏବଂ ସେମାନଙ୍କୁ ଦଣ୍ଡିତ ହେବା ସେମାନେ ଦରକାର। ଆମେ ଏହା କହିବୁ।
ଆମେ ବର୍ତ୍ତମାନ କଥା ହେଉଥିଲେ ଯେଉଁଭଳି ଭାବରେ ଦୈବଜ୍ଞ ବ୍ରାହ୍ମଣ ସମାଜ ରହିଲେ, ଯେଉଁଭଳି ଭାବରେ ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟ ଆସି ତାଙ୍କ ବିରୁଦ୍ଧରେ ଏତଲା ଦେଉଛନ୍ତି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ମଧ୍ୟ ସେମାନେ ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ଆଗକୁ କ'ଣ ହେବ ସେଟା ସମୟ ହିଁ କହିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।